ଶାନ୍ତି ଏବଂ ମୈତ୍ରୀର ପ୍ରତୀକ ନେଇ ଅହିଂସା ରଥ ସ୍ୱାଧୀନତା ଦିବସ ଠାରୁ ସାରା ରାଜ୍ୟ ତମାମ ବୁଲିବାରେ ଲାଗିଛି ଏବଂ ଆଜି ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଅହିଂସା ରଥକୁ। ଆମେ ମଧ୍ୟ ପଚାରି ବୁଝିବା, ଯେଉଁଭଳି ଭାବେ ଆମ ସହ ରହିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ରହିଛନ୍ତି। ସାର୍, କ'ଣ କହିବେ, ଅହିଂସା ରଥ ବର୍ତ୍ତମାନ ଗଞ୍ଜାମରେ ବୁଲୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଗଞ୍ଜାମ ଜିଲ୍ଲାର ଚଳିତ ମାସ 23 ତାରିଖରୁ ଆସି 27 ତାରିଖ ପର୍ଯ୍ୟନ୍ତ ବୁଲୁଛି। ଏହି ରଥକୁ ଆମେ ବହୁତ ସ୍ୱାଗତର ସହିତ, ଆମେ ଉତ୍ସାହର ସହିତ ସ୍ୱାଗତ କରିଛୁ। ଆଜି ଏହି କୁକୁଡ଼ାଖଣ୍ଡିଠାରେ, ବିଭିନ୍ନ ରଙ୍ଗେଇଲୁଣ୍ଡାଠାରେ କାର୍ଯ୍ୟକ୍ରମ ରହିଛି। ରଙ୍ଗେଇଲୁଣ୍ଡା ବ୍ଲକରେ ଛାତ୍ରଛାତ୍ରୀ ସବୁ ଜିଲ୍ଲା ପରିଷଦର ଏବଂ ଆପଣଙ୍କର ବିଡ଼ିଓଠୁ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧି ସମସ୍ତେ ମିଶି ଏହି ରଥକୁ ହସ ଉଲ୍ଲାସର ସହ ସ୍ୱାଗତ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଁ ଆଶା ରଖିବି ଏହି ରଥଟି ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଅହିଂସା ବାର୍ତ୍ତା, ତାହାକୁ ପହଞ୍ଚାଇବ।
ନିଶ୍ଚିତ ଭାବେ ଜାତିର ପିତାଙ୍କ ଅହିଂସା ବାର୍ତ୍ତାକୁ ନେଇ ରଥ ଆସିଛି ଆପଣଙ୍କ ବ୍ଲକରେ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କିପରି ଦେଖୁଛନ୍ତି ଏହାକୁ?
ଆଜି ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ନାରା ଥିଲା ଭାରତ ସ୍ୱାଧୀନ ପୂର୍ବରୁ, ଆଜି ଓଡ଼ିଶାରେ ସେ ନାରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅହିଂସା ଗୋଟେ ତିନିଟି ପଦ, ସେ ତିନିଟି ପଦକୁ ଯଦି ଲୋକ ପାଳନ କରିବେ ତାହେଲେ ସାରା ଓଡ଼ିଶାର ଉନ୍ନତି ହେବ ଏବଂ ସବୁ କ୍ଷେତ୍ରରେ ଅହିଂସା ମାଧ୍ୟମରେ ଏହି କାମ କରାଯାଏ। ତେଣୁ ଅହିଂସାକୁ ଅବଲମ୍ବନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା, ତାକୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ରଙ୍ଗେଇଲୁଣ୍ଡା ବ୍ଲକରେ ଆଜି ବହୁ ସଂଖ୍ୟାରେ ମହିଳାମାନଙ୍କୁ ଯୋଗରେ ଏବଂ ଆମର ଚେୟାରପର୍ସନ ଏବଂ ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ଉପସଭାନେତ୍ରୀ ଏବଂ ବିଭିନ୍ନ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆଜି ଏକତା ହେଇ ଏ ଅହିଂସା ରଥକୁ ସ୍ୱାଗତ କରିବା ସହ ଗାଁ ଗାଁରେ ଘରେ ଘରେ ଅହିଂସାର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଆମର ଏ ଉଦ୍ୟମ।
କ'ଣ କହିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବ୍ଲକ ପରିସରରେ ଆଜି ଦିନ ତମାମ?
ମହାତ୍ମା ଗାନ୍ଧୀ ଯେଭଳି ଭାରତକୁ ଅହିଂସା ମାଧ୍ୟମରେ ସ୍ୱାଧୀନତା ଆଣିଥିଲେ, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ମାଧ୍ୟମ କରି ଏବଂ ନାରୀ ଶକ୍ତିକୁ ଉଚ୍ଚକୁ ନେଇ ଆଜି ଅହିଂସା ରଥ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଉଛି। ଏବଂ ଆଜି ଆମର ବ୍ଲକର ଅଞ୍ଚଳରେ ଅହିଂସା ରଥ ମାଧ୍ୟମରେ ଲୋକଙ୍କୁ ଜନସଚେତନତା ସୃଷ୍ଟି କରିବା ପାଇଁ ଏହାର ଗୋଟେ ଉଦ୍ଦେଶ୍ୟ ଏବଂ ବ୍ଲକର ବିଭିନ୍ନ ଅଞ୍ଚଳ ଆଜି ଗସ୍ତ କରିବ ଆମର ଅହିଂସା ରଥ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଜିଲ୍ଲା ତମାମ ବୁଲୁଛି, ସ୍ୱାଧୀନତା ଦିବସ ଠାରୁ ଆରମ୍ଭ କରି ଅକ୍ଟୋବରରେ ଯେଉଁଭଳି ଭାବେ ଗାନ୍ଧୀ ଜୟନ୍ତୀରେ ଏହା ସମାପନ ହେବ, କ'ଣ ଲକ୍ଷ୍ୟ?
ଆଜି ବଡ଼ ଖୁସିର ଦିନ ଏବଂ ଗର୍ବ ଅନୁଭବ କରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଯେ ସାରା ଓଡ଼ିଶାରେ ଅହିଂସା ମାଧ୍ୟମରେ
କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ, ଆପଣମାନେ ଜାଣିଥିବେ ଯେ ଅହିଂସା ହେଉଛି ଗୋଟେ ମାଧ୍ୟମ, ଯେଉଁଟାକି ମହାତ୍ମା ଗାନ୍ଧୀ ଆମକୁ ଜାତୀୟ ପିତା ଦେଖେଇକିରି ଯାଇଛନ୍ତି।
ଯେକୌଣସି ଜିନିଷ ସମାଧାନ କରିବା ପାଇଁ ତାଙ୍କର ଯେଉଁ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ମହାତ୍ମା ଗାନ୍ଧୀ ଜାତିର ପିତା ଯେଉଁ ଉଦ୍ୟମ କରିଥିଲେ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଥେୟ କରି ସାରା ଓଡ଼ିଶାରେ ଅହିଂସା ରଥ ମାଧ୍ୟମରେ ଗାଁ ଗାଁରେ ପ୍ରଚାର କରି ଲୋକଙ୍କ ଭିତରେ ଯେଉଁ ସମାଧାନ କରିବା ପାଇଁ ଯେଉଁ ବାର୍ତ୍ତା, ତାକୁ ଆମେ ଆଜି ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ଏବଂ ମାନେ ଜନପ୍ରତିନିଧି, ଜିଲ୍ଲା ପରିଷଦ ମେମ୍ବରଠୁ ଧରି ସରପଞ୍ଚ ଧରି ସମିତି ମେମ୍ବରଠୁ ଧରି ଏବଂ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଧରି ଆମେ ଆଜି ବିଭିନ୍ନ ମହିଳା ସଂଗଠନର ସଂଗଠନ
ତାଙ୍କର ଉଦ୍ୟମକୁ ସ୍ମରଣୀୟ ରଖିବା ପାଇଁ ଆଜି 75 ବର୍ଷ ଉପଲକ୍ଷେ ଭାରତର ସ୍ୱାଧୀନତା ବର୍ଷର, ତେଣୁକରି ଆମେ ସମସ୍ତେ ଅହିଂସା ରଥ ମାଧ୍ୟମରେ ଲୋକଙ୍କ ପାଖରେ ଶାନ୍ତିର ବାର୍ତ୍ତା ପହଞ୍ଚାଇବା ପାଇଁ ଏହି ଉଦ୍ୟମ ଆଜି ଆମର ଏଠି ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ଆଉ କାର୍ଯ୍ୟ ବିଭିନ୍ନ ପ୍ରକାର ତା ଉପରେ ଆଧାରିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ଆପଣମାନେ ଆଜି ଦେଖିବାକୁ ପାଉଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି କିପରି ଦେଖୁଛନ୍ତି ଏହାକୁ?
ମୁଁ ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଅହିଂସା ଆମ ଦେଶରେ ନ ହଉ କହିକିରି ଆମ ଗାନ୍ଧିଜୀ ବି ଇଏ କରିଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଚାରିଆଡ଼େ ଯାଇକିରି ଇଏ କରିବା କହିଛନ୍ତି। ସେଥିପାଇଁ ଆଜି ଅହିଂସାର ଏତେ ମାଧ୍ୟମରେ ଆମେ ମହିଳାମାନେ ସମସ୍ତେ ଆସିକିରି ଅହିଂସାକୁ କଟିବା ପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ସମସ୍ତ ବର୍ଗର ଲୋକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାତ୍ମକ ଧାରା ରହିଥିଲା, ଯେପରି ସମସ୍ତଙ୍କ ନିକଟରେ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ ପ୍ରଦାନ କରିବାର ଯେଉଁଭଳି ଭାବେ ଲକ୍ଷ୍ୟ ରହିଥିଲା, ତାହାକୁ ସମସ୍ତଙ୍କ ନିକଟରେ କିପରି ପହଞ୍ଚାଯିବ ସେ ନେଇ ବର୍ତ୍ତମାନ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଗାନ୍ଧୀ ଜୟନ୍ତୀରେ ଏହା ସମାପନ ହେବ। ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।